ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଧ୍ୟ ଭଲରେ ଅଛି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଭଲ ରେସିପି ସେୟାର କରିବି। ତାହା ହେଉଛି ବାଇଗଣ ଆଳୁର ଏଇଭଳିଆ ରେସିପି। ଏହା ମଧ୍ୟ ବହୁତ ଟେଷ୍ଟି ଆଉ ଏହା ମୁଁ ଗୋଟେ ଅଲଗା ପ୍ରକାରର ବନେଇଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ବେଶୀ ସମୟ ଲାଗିନଥାଏ ଆଉ ଏହା ପୁରୀ, ରୁଟି, ପରଟା ଏବଂ ଭାତ ଇତ୍ୟାଦି ସବୁଥିରେ ଖାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଏହାକୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଏହାକୁ ପ୍ରସ୍ତୁତ କରିବା ପାଇଁ ବାଇଗଣ ଆଳୁକୁ ଭଲ ଭାବରେ ସଫା କରି ମୁଁ ଏଇଭଳି ଭାବରେ କାଟି ନେଇଛି। ଦେଖନ୍ତୁ ସାଙ୍ଗମାନେ, ବାଇଗଣକୁ ଆମେ ଏହିଭଳି ଭାବରେ ବଡ଼ ବଡ଼ ସାଇଜରେ କାଟିବା। ତାପରେ ଚାଲନ୍ତୁ ସାଙ୍ଗମାନେ, ଗୋଟେ ମିକ୍ସି ଜାର୍ ସାହାଯ୍ୟରେ କିଛି ବିଲାତି, ପିଆଜ, କଞ୍ଚା ଲଙ୍କା, ଅଦା ଏବଂ ରସୁଣ ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୋଟା ପେଷ୍ଟଟି ଆମର ଏକଦମ ରେଡ଼ି ହୋଇଯାଇଛି। ତାପରେ ଆମେ କଡ଼େଇରେ କିଛି ସୋରିଷ ତେଲ ନେବା। ଏଥିରେ କିଛି ଜିରା ଆଡ଼୍ କରିଦେବା ଏବଂ ବାଟି ରଖିଥିବା ସେ ପେଷ୍ଟଟିକୁ ମଧ୍ୟ ଆଡ଼୍ କରିଦେବା। ତାପରେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ଏବଂ କିଛି ଗୋଲମରିଚ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଆଡ଼୍ କରି ଏହାକୁ ଭଲ ଭାବରେ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, ଏହାକୁ ଏମିତି କିଛି ସମୟ କଷି ସାରିବା ପରେ ଆମେ ପୂର୍ବରୁ କାଟି ରଖିଥିବା ବାଇଗଣ ଏବଂ ଆଳୁକୁ ଏଥିରେ ଆଡ଼୍ କରି ଏଥିରେ କିଛି ଗରମ ମସଲା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ଏହାକୁ କିଛି ସମୟ ଭଲ ଭାବରେ ମିକ୍ସ କରି ଗୋଳାଇ ନେବା। ତ ତାପରେ ଏହାକୁ ଘୋଡ଼ାଇ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ପୁରାପୁରି ଭାବରେ ହେଇ ଆସିଛି। ଏଥିରେ ଆମେ କଟା ଧନିଆ ପତ୍ର ଆଡ଼୍ କରିଦେଲେ। ଏହା ଏବେ ସମ୍ପୂର୍ଣ୍ଣ ଭାବରେ ହୋଇସାରିଛି। ଏହା ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଏହାକୁ ସର୍ଭ କରିସାରିଲିଣି। ଏହା ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ଏହା ନିଶ୍ଚିତ ଘରେ ବନେଇକି ଖାଆନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।